Good morning. ଇହାଦେ ସକାଳ ହଉଛି ଆଉ ସବୁ ପକେଇଛି, କେତେ ବାଜିଲାନ। ଆଉ ଇହାଦେ ଉଠଲି, ଝାଡ଼ୁ ମାରମି ଆଉ ଯେନ୍ଟା ବି ଆପଣମାନଙ୍କୁ ସେୟାର କରମି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ହେଲା ସକାଳ ଟାଇମ୍। ଆଉ ଆମର୍ ବାଡ଼ ଦୁଆର ଏଖା ଯେତ୍କି ବେଲେ ସୂର୍ଯ୍ୟ ଉଦୟ ହେସି, ବାଡ଼ ଦୁଆର ଏଖା ପେସି। ଆଉ ଉଠବା ଲାଗି ହଉ ଯାଉଥିଲାନ। ଆଉ କେତେ ବଜେ ମୁଇଁ 5, 5:30 ବଜେ ଉଠିଛେ ଭଳିଆ ଲାଗ୍ସି, ଟାଇମ୍ ନି ଦେଖିନ। ତ ପହଲା ଝାଡ଼ୁ ଟିକେ କରିଦେସି, ଘରୁ ଝାଡ଼ୁ କରିଦେସି। ଇନ ଯେନ୍ ବାଡ଼ ଦୁଆର ଯେନ୍ କିନି ହେନ ବେଲ୍ ବେଲ୍ ବେଶୀ ହେସି, ତ ହେନ ଟିକେ ଝାଡ଼ୁ କରିଦେସି ପହଲା ବୋଇଲି ଆଉ ଝାଡ଼ୁ କରିଦେଲି। ତାପରେ ହିଁ ବାହାରକେ ଝାଡ଼ୁ କରମି ଦ୍ୱାରକେ ବୋଇଲି ଆଉ ହେନ ଝାଡ଼ୁ କଲି। ଆଉ ଆଜି ହଉଛେ କିନି ଅଗଷ୍ଟ 1 ତାରିଖ ଆଉ ଶନିବାର। ତ ଆଜି ଜାଣା ଜାଣା ବି କାମ କବାର୍ କର୍ମି, ଆପଣମାନଙ୍କୁ ସେୟାର କର୍ମି ଆଉ ଯେନ୍ଟା ବି ଆପଣମାନଙ୍କୁ କହେମି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଲା ସକାଲେ ଝାଡ଼ୁ ମାରୁଛେଁ। ଆଉ ଦେଖୁନ୍, ଆମର୍ ମକା ବି କେତେ ଡେଙ୍ଗ୍ ଡେଙ୍ଗ୍ ହେଇଗଲାନ। ଆରୁ କାଣା କି ଅଧା ତ ଡେଙ୍ଗ୍ ହେଇଛେ ଆଉ ଅଧା ନେଇ ହେବାର୍, କେନ୍ତା ହେଲା ଯେ ଟିକେ ଛୋଟ୍ ଛୋଟ୍ ହେଇଛେ। ଦେଖ, ମୁହଁ ସାମନାରଟା କେତେ ଡେଙ୍ଗ୍ ଡେଙ୍ଗ୍ ହେଇଯାଇଛେ। ଆଉ ସିଆଡ଼କରଟା କିନି ଗୋଟେ ଗୋଟେ ମଝି ମଝିରଟା କିନି ଟିକେ ଟିକେ ଡେଙ୍ଗ୍ ହେଇଛେ। ବାକି ଗୁଟେ ଜିନିଷ୍ ଜାନ୍ଲେ କିନି, ଏଇଟା ମକା ତ ଜଗେଇଛୁଁ, ବାକି ଘୁର୍ସା କିରା ହେସି, ହେଥିଲାଗି ମତେ ଡର୍ ଲାଗୁଥିଲା। ତ କେନ୍ତା ହେବା ଯେ କହି ନି ପାରୁ। ଆଉ ଏ କୁକୁରାଟେ ଯେନ୍ଟା ଦେଖୁଛନ୍ ଆପଣମାନେ, ଯେନ୍ ଆମ ପାଖେ ବୁଲୁଛି, ବହୁତଟେ ହଇରାଣ କର୍ସି ଜାନ୍ଲେ କିନି। ଘରକେ ଦୁଆରକେ ହଉଥିସି ନ, ଆଉ ଘରେ ଘୁରା ବି କେବେ କେବେ ଝାଡ଼ା ହଗି ଦେସି, ବହୁତ ମୁସ୍କିଲଟା। ଆଉ ଦେଖୁନ୍, ଇନ ବହୁତଟେ ଝାର୍ ହେଇଯାଇଥିଲା ଆମର୍ ଦୁଆରେ, ତ ମୁଇଁ ଘିଚି ଘୁଚା ଦେଇଛୁ। ମୋର୍ ମା ଆସିଥିଲା ବେଲେ ଘିଚି ଘୁଚା ଦେଲା, ନାଇଁ ତ କେତେ ନି କେତେ କଂକ୍ରିଟ୍ କରିଦେଲେ ଭଲ୍ ହେତା ଦୁଆରକେ। ବାକି କରିପାରୁଛୁ କେ, କଲେ ତ ହେବା ଯେବେ ବି, ବାକି ଯେତ୍କି ଜଲ୍ଦି କରିଦେଲେ ହେତ୍କି ସୁବିଧା ହେତା। ଆଉ ଇହାଦେ ମୁଇଁ ପଲେଇ ଆସିଲି କିଚେନ୍କେ। ଆଉ ଆମର୍ କିଚେନ୍କେ ପୁରା କ୍ଲିନ୍ କରି କରି ଆଜି ମୁଇଁ ସଫା କଲି। ସବୁଦିନ ତ କର୍ସି, ବାକି ପୁରା ସଫା ଥିଲେ ଯେ ଭଲ୍ ଲାଗ୍ସି ଜାନ୍ଲେ କିନି କିଚେନ୍। ଆଉ କିଚେନ୍କେ ଯିବ ଯେ ପୁରା ଫ୍ରେଶ୍ ଥିବା ବେଲେ ଜାଣା ବି ବନାବା ଲାଗି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ କିଚେନ୍କେ ସଫା କରିଦଉଛେଁ। ଆର୍ କାଣା କି ଆଜିର କିଛି ତ ହେଇନିନ, ବାକି ମୋର୍ ଦେହ ଟିକେ ଖରାପ ଅଛି ତେଲ୍, ଆଉ ଫିର୍ ବି କାମ୍ କରବାକେ ବାଧ୍ୟ। ଦେଖ, 2 ଦିନ ମୁଇଁ ଉଠି ନି ପାର୍ଲି ବେଲ୍କେ କେତେ କପଡ଼ା ହେଇଯାଇଥିଲା ଆଜି ନି କହ। ଅଧା ତ ସଫା କରିଦେଇଛେଁ, ଅଧା ବୋଲେ ସବୁ ସଫା କରିଛେଁ, ଖାଲି କନ୍ଥା ଦୁଇଟା ଛାଡ଼ିଦେଲି। ଆଉ ବନ୍ଧକେ ବୋହିକି ନଉଥିଲି ବେଲେ ତାର୍ ବାପା ଗଇଲ ଦେଲାକେ ଆଉ ନି ନେଇନ। କେଁ କରି ଯାଉଛୁ, ଦେଖ, ଥଣ୍ଡା ହେଲେ ଜାନ୍ବୁ ଆର୍ ମୁଇଁ ତୋତେ ଫେର୍ ଏନ୍ତି ଲାଗୁଛେ ସେନ୍ତି ଲାଗୁଛେ ବଲବୁ ବୋଲିକରି କହିଲେ। ତ ମୁଇଁ ହଁ ବୋଇଲି ଆଉ ନେଇଯାଇ। ଆଉ ଦେଖୁନ୍, ଏଇଟା ମୁଁ କିଚେନ୍କେ ପୁରା ସଫା କରିଦଉଛେଁ। ଆର୍ କିଚେନ୍ ସଫା କଲେ ଯେ ମନେ ଲାଗ୍ସି। ଦେଖୁନ୍, ତେଲ୍ ତୁଲା ଟିକେ ହେଟା ଛିଟ୍କି ଯାଇଥିସି ଟାଇଲ୍ ପଥର୍ ନେ ବି, ତ ସଫା କରିଦେବାଟେ ସଫା କରି। ଆଜି ବର୍ତନ ବି ବହୁତଟେ ଥିଲା, ତ ବର୍ତନ ବି ସଫା କରିଦେଲି। ବହୁତ ବର୍ତନ ଥିଲା, କେତେ ନି କେତେ କାଣା କରିଦେସନ୍ ଏମାନେ, ଫେଲେଇ ଦେସନ୍। ଯେତ୍କି ନିଜର୍ ଘରେ ସାମାନ୍ ଥିବା କିନି ହେତ୍କିଟା କାମ୍ ବଢ଼୍ସି, ଆର୍ ଜାଦା କମ୍ ସାମାନ୍ ଥିବା ବେଲେ କମ୍ ଜାଦା କାମ୍ ନି ହେଇ ଜାନ୍ଲେ କିନି। ଆର୍ ଯେତେ ସାମାନ୍ ଘିନ୍ବ କିନି ହେତ୍କି କାମ୍ ଅଧିକ୍ ବଢ଼୍ସି, ଏଇଟା ଜାନ୍ଲା କଥା ଏ। ତ କାଣା କର୍ବ, ନି ଘିନ୍ଲେ ବି ଭଲ୍ ନି ଲାଗେ। ନିଜର୍ ବାହାରିବା ଜିନିଷ୍, ଜରୁରୀ ଜିନିଷ୍ ଯେନ୍ଟା ବି ବାହାରିବାଟା ମାନେ, ଆଉ ହେନ୍ତା ବି ରଖନିଆ ଜିନିଷ୍ ବହୁତ୍ଟେ ମୁଇଁ ଘିନି ପକାସି। ତ ଏମାନେ ଅଛି ନା ବୋଲି ବହୁତ କେଚରା ଚବଢ଼ା କରି ପକାବେ, କପଡ଼ା ଲତାକେ ବି ହେନ୍ତା କର୍ସନ୍, ଯେନ ପାରେ ସେନ ଖୋଲି ଦେସନ୍। ତ ଧୁଆ ମଜା କରିକିନା ଘର ଦ୍ୱାର ଏକା ଦିନ ପଲେଇ ଯାଏସି। କହିଲେ ବି ନି ମାନନ୍। ସବକେ ସବ୍ ହେନ୍ତି। ଆମର୍ ଘରର ତିନି ଜଣ, ଦୁଇଟା ଛୁଆ ଆର୍ ତାର୍ ବାପା ବି। ତ ଦେଖୁନ୍, ଇଟା ସଫା କରବାର୍ ଲାଗି କେତେ ଲେଟ୍ ଲାଗୁଛେ ଜାନ୍ଲେ କିନି। ବହୁତ ମଇଲା, ବହୁତ ମଇଲା ବେଲେ ଡେଲି ସଫା କରୁଛେଁ, ବାକି ଫେର୍ ବି ତେଲ୍ ତୁଲା ଛିଟ୍କି ଦେସନ୍। କେତେବେଲେ ପକୁଡ଼ି ବନାଲେ, କେତେବେଲେ କାଣା ବନଉଛୁଁ, ତ ହେଥିର୍ଲାଗି କିନି ତେଲ୍ ବହୁତ, କେତେବେଲେ ଗୁଲଗୁଲା, କେତେବେଲେ କାଣା ହେନ୍ତା ବନଉଥିସୁଁ, ତ ତେଲ୍ ହେଇଯାଏସି। ତ ହେଥିର୍ଲାଗି ଏକା ମୁଇଁ ଇଟା ଭଲ୍ସେ ସଫା କରିଦଉଛେଁ। ଇଛନ୍ ତ ସଫା କରୁଛେଁ, ଆର୍ ଛନକ୍ ବେଲେ ଯେନ୍ତା ସେନ୍ତା ହେଇଯିବା ମଇଲା, ଯେନ୍ତା ସେନ୍ତା ବୋଲେ ମଇଲା ଏକା ହେତେ ଯାଉଥିସି ନ। ଆଉ ଜାନ୍ଲେ କିନି ଆମର୍ ଇନ ପାଣି ସୁବିଧା ନିନ, ବାହାରୁ ଆନିକରି କର୍ବାଟା, ହେଥିର୍ଲାଗି ଟିକେ ନାଇଁ ହେଲେ ସାଙ୍ଗେ ସାଙ୍ଗେ ସଫା କରିଦେତି। କେତେ ହେଲେ ପାଣି ଆନି ଆନିକରି ଏ କର୍ବ, ଟାଙ୍କି ଉପରେ ବସାଲେ ସାଙ୍ଗେ ସାଙ୍ଗେ ସଫା କରିଦେଲେ ଫ୍ରେଶ୍ ହେଇଯାଏତା। ତ ଦେଖିପାରୁଥିବେ ମୋର୍ ଫେସ୍କେ କେନ୍ତା ଦିଶୁଛି ଯେ, ଆଉ ମୁଁ ଭଲ୍ ନି ନଗ୍ନି, ହେଥିର୍ଲାଗି।
କେତେ ଦିନ ହେଲାନ ମୁଇଁ ଭଲସେ 2 ଦିନ ତ ଗାଧେଇବି ନି, ଥଣ୍ଡା ବହୁତଟେ ବଢ଼ି ଯାଇଥିଲା ମୋର୍ ଯେ। କପଡ଼ା ଖାଲି ଚେଞ୍ଜ କରୁଥିଲି ଗୋଡ଼ ହାତ ଧୋଇକିରି। ହେନ୍ତା ପରିସ୍ଥିତି, କାଣା କରବ ଆଉ। କେବେ କେନ୍ତା ଲାଗ୍ସି, କେବେ ଭଲ୍ ଲାଗ୍ସି। ମୋର୍ ଦେହ ବି ଭଲ୍ ନାଇନ। ଗୋଟେ ଗୋଟେ ଦିନ ତ ଏଇ 2 ଦିନ ହେଲା ଯେ ବହୁତ ଚିନ୍ତା ଲାଗୁଥିଲା ଆର୍ ବେଶୀ କେନ୍ତା କେନ୍ତା ଲାଗିଯାଉଥିଲା, ଜାଣିଲେ କିନି। ଆଉ ଦେଖୁନ୍, ଏଇଟା ମୁଁ ସଫା ବି କରି ସାରୁଛେନ। ସଫା କରି ସାରିଲେ ନେନିକେ ବାବୁ, ହଁ, ଯେନ୍ ଯେନ୍ ମାନେ ଜାଣା ଜାଣା ଖାଇବେ ସେଟା ବନାମି ବୋଲିଆ ପଚାରିକିରି ବନାମି। ତ ମୁଇଁ ଗୁଲଗୁଲା ଆଜି ହିଁ ବନଉଥିଲି ଆଉ ତାର୍ ବାପା ମାନଙ୍କର୍ ଲାଗି ତୁନ୍ ବି ରାତିରଟା ଥିଲା, ତ ଭାତ ବି ରାନ୍ଧିଥିଲି। ଯେନ୍ମାନଙ୍କୁ ଯେନ୍ଟା ପସନ୍ଦ ଲାଗ୍ବା ସେଟା ଖାଇବେ। ଆଉ ତାର୍ ବାପା ବୋଇଲେ ଯେ କିନି ଗୁଲଗୁଲା ବନଉଛ, ପକୋଡ଼ି ବନଉଛ କାଁ ବୋଲୁଥିଲି। ଏଟା ଝାଡ଼ୁ ଟିକେ କରିଦଉଛେଁ ତେଲ୍ କିଚେନ୍ର ଆର୍ ହଲ୍କେ ବି ଟିକେ କରିଦେସି। ସେଟା ମାନେ ଶୁଇଛନ୍ ତେଲ୍, ଜାଣିଲେ କିନି, ଟିଭି ଚଲୁଛେ ଇଆଡ଼େ। ତ ଏଟା ଦେଖୁନ୍, ବାଲ୍ଟିରେ ମୁଇଁ ପେନ୍ ଛିନିକରି ଏଟା ଦେଖୁନ୍, ଏଟା ଏ ବାଲ୍ଟିରେ ଏଟା ପେନ୍ ଛିନିକରି ମୁଇଁ ପେକି ନେସି ଗା ଯୋଉ ସବୁ ଏଟା। ଆଉ ଦେଖୁନ୍, ଏଇଟା ମୁଇଁ ଖୁରିକିନା ମାଜି ଆସିଛେଁ। ବହୁତଟେ ଖୁରିକିନା ଦେଖୁନ୍ କେତେ ଦେ ମହାନ ମୁସ୍କିଲ। ଖୁରିକିନା କେତେ ପୁରା ପାଗଲ ହେଇଯିବା କଥା ଏ। ତ କେନ୍ତା କରବ, ନି ଧୋଇଲେ ନି ହେଇ, ନିଜର ଘର କାମ ନିଜେ ନି କଲେ କିଏ କରିଦେବା? ମୋର୍ ମୁହଁଟା କେନ୍ତା ଦିଶୁଛେ ଦେଖୁନ୍ ପୁରା। ଇଟା ଗୁଟେ ମୁହେଁ କାଣା ବାହାରସି ଯେ କଲା କଲା ଦାଗ, ସେଟା ବି ମୁହେଁ, ଅଲଗା କେନ୍ ଜିନିଷ୍ରେ ନିହି, ଜାଣିଲେ କିନି। ତ କେତେ ବୁଢ଼ୀ ଲୋକ୍ କାଣା ଲୋକ୍ କିଛିଟା ନି ବାହାରିବାର୍, ବାକି ମୋର୍ ମୁହଁକେ ଦେଖବ ବୋଲେ କାଣା କାଣା କଲା କଲାଟା ବାହାରିଛି ଦେଖୁନ୍, ଜଣା ପଡୁଛି ଟିକେ ଟିକେ। ତ ଫେସ୍ ବି କେନ୍ତା ଦିଶିଗଲାନ, ଡାଉନ୍ ହେଇଯାଇଛି କାନ୍ଦି କାନ୍ଦି କରି ଆଉ ଚିନ୍ତା କରି କରି। ମୋର୍ ବହେନ୍ର ଛୁଆ ବି ଖରାପ ହେଇଗଲା, ଇଆଡ଼େ ଆମର୍ ଘରେ ବି କଲ୍ କଲ୍ ଝଞ୍ଝଟ ହେନ୍ତା ତ ଭଲ୍ ନି ଲାଗେ ନା, ଚିନ୍ତା ଲାଗ୍ସି। ସିଆଡ଼େ ଯା, ହିଆଡ଼େ ଯା, ଯା ହିଆଡ଼କେ ନାଇଁ, ସାଉଣ୍ଡ ଇଥି ହେବା, ଯା ହିଆଡ଼କେ ଯା, ଯା ହିଆଡ଼େ ଯା। ଆମର୍ ନନୀ ମୋବାଇଲ୍ ଧରଲା ଆର୍ କିନି ଇନକେ ଆନଲା ଆରୁ ହିଆଡ଼େ ଯା, ସାଉଣ୍ଡ କମ୍ କର୍, ସାଉଣ୍ଡ କମ୍ କରବୁ ଯା। ହିଆଡ଼େ ନାଇଁ, ତୋର୍ ଗାନା ନାଇଁ ହିଆଡ଼େ, ସାଉଣ୍ଡ କମ୍, ବିଲକୁଲ ସାଉଣ୍ଡ କମ୍ କର୍। ତ ଆମର୍ ନିନି କିନି ମୋବାଇଲ୍ ଆନଲା ଆର୍ ଗୀତ ଶୁନୁଛେ ତାର୍ ବାପାର୍ ମୋବାଇଲ୍। ତ ଭଏସ୍ ଓଭର୍ ଦଉଛେ, ହିଆଡ଼କେ ନାଇଁ, ହିଆଡ଼କେ ନାଇଁ ବୋଇଲେ ହଁ ହଁ ବୋଲୁଛେ। ତ ମୁଇଁ ଇହାଦେ ଶୁଇ ବି ନି ପାରବାର୍, ଜାନିଛ କିନି। ଇହାଦେ ହଉଛେ ଦ୍ୱିପହର ଟାଇମ୍ ଏଇଟା। ତ ମୁଇଁ ଭଏସ୍ ଓଭର୍ ଟିକେ ଦେଇଦେସି ଆର୍ ଭିଡ଼ିଓ ଅପଲୋଡ଼ କରିଦେସି ବୋଇଲି। ତ ଏତ୍କି ବେଲେ ଯେନ୍ ଭିଡ଼ିଓ ବି କିନି ଅପଲୋଡ଼ କରବ ବେଲେ ପୁରା ଧଡ଼ାକ୍ ଧଡ଼ାକ୍ ଦେଖସନ୍। ରାତିର୍ ବେଲେ କାଲି ରାତି 10-11 ବଜେ ମୁଇଁ ଭିଡ଼ିଓ ଯଦି ଅପଲୋଡ଼ କଲି, ହେତ୍କି ବେଲେ ଲୋକ୍ ଶୋଇ ପଡ଼ୁଥିସନ୍, କାଣା କରୁଥିସନ୍ ଯେ ଭଲ୍ ନି ଲାଗେ। ଆଉ ଏତ୍କି ବେଲେ ମୋର୍ ଭିଡ଼ିଓ ଅପଲୋଡ଼ କରିଦେବି କିନି, କେତେ ଜଣ ପୁରା ଧଡ଼ା ଧଡ଼ ଦେଖିଦେସନ୍, ଖୁସି ଲାଗିଯାଏସି ଯେ ଏତ୍କି ଜଣ ମୋର୍ ଭିଡ଼ିଓ ଦେଖିଲେ ନା ଭଳିଆ ଲାଗ୍ସି। ଯେନ୍ତା ବି ହଉ ବନଉଛୁଁ ତ, ଯେ କାମ୍ ଗୁଟେ କରବାଟା କରୁଛୁଁ ତ ଲୋକର୍ ସାଙ୍ଗେ ମତଲବ ଅଛି। ଯେନ୍ମାନେ ଏକ୍ସପିରିଏନ୍ସ ଅଛନ୍ ସେମାନେ ତ ବହୁତ ଭଲ୍ କରି ବି ବନେଇ ଜାନବେ। ତ ଦେଖୁନ୍, ଏଇଟା ମୁଇଁ ଖୁରିକିନା ବି ଧୋଇ ଦେଇ ସାରିଥିଲି ଆଉ ନେଇକରି ରଖିଦେମି ଇହାଦେ। ତ ଇନ ପେନ୍ ବି ନି ଦେବାର୍, ଜାନଲେ କିନି, 4-5 ଦିନ ହେଲାନ ତିଖାଲିରେ କାଣା ହେଇଛେ ପରେ ତ ନେଇ ଦେବାର୍। ତ ଦେଖୁନ୍, ଏଇଟା ମୁଇଁ ଯେନ୍ଟା ବି ଝରା ଚାମୁଚ ଏଇଟା ମାନଙ୍କୁ ସବୁ ଉଲେ ଉଲେ ଦଉଛେଁ। କେତନି କେତନି ଖୁରିକିନା ଦେଖୁଛନ୍ କିନି, ଆଉ ସବୁ ଏଇଟା ଉଲେ ଉଲା ଦଉଛେଁ। ତାପରେ ଅଧା ଖୁରିକିନାକେ ଇନ ରଖିଦେମି ବୋଇଲି। ଆଉ ବାଲ୍ଟିରେ ଅଧା ଯୁଗରେ କରି ଆନି ପକେଇଛେଁ ଗଞ୍ଜମାନଙ୍କୁ, ତାପରେ କୁକର୍କେ। ଆଉ ହେତି ଯଦି ଟପ୍ରେ ଧରବ ବୋଲେ ଜାଗା ନି ଧରି, ଜାନଲେ କିନି, ବହୁତ ଖୁରିକିନା ହେଇଗଲେ। ତ ମୁଇଁ ହେନ୍ତା କରିକିରି ଆନି ପକେଇଛେଁ। ଇହାଦେ ବାଲ୍ଟିକେ ବୁଲଟା ସବୁ ମାଜି ମୁଜା କରି ସଫା କରିକରି ଆଉ ରଖିଦେମି। ଆରୁ କାଣା କି ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟେ କରିଦେବେ ଆଉ କମେଣ୍ଟ କରବାଟା ହିଁ ନେଇ ଭୁଲବେ। କମେଣ୍ଟ କଲେ ଏଇ ଲୋକ୍କେ ଭଲ୍ ଲାଗ୍ସି ଆଉ ଏଇ ଲୋକ୍ ଆର୍ ଟିକେ ଜୋସ୍ ବଢ଼୍ସି ଯେ ମୁଇଁ କମେଣ୍ଟ କଲେ ବେଲେ ନିଜକେ ଭିଡ଼ିଓ ବନାବାର୍ ଲାଗି ଆର୍ ଟିକେ ଭଲ୍ ଲାଗ୍ସି। ତ ପ୍ଲିଜ୍ କମେଣ୍ଟ କରବେ। ଦେଖୁନ୍, ଏଇଟା ପହଲା ଚାଉଲ୍ ଭରି ଦଉଛେଁ। ତ ମୁଇଁ ଚାଉଲ୍ ବସେଇଦେମି ଇଆଡ଼କେ ଆଉ ତାପରେ ଇଆଡ଼େ ଅଲଗା କାମ କର୍ମି। ଦେଖୁନ୍, ଏଇଟା ଚାଉଲ୍ ବସେଇ ସାରିକିରି ଭାତ ଗାଲି ଦେଇଥିଲି ନ, ଗାଲି ସାରିଲା ପରେ ଏଇଟା ମୁଇଁ ବନେଇ ଦଉଛେ ଗୁଲଗୁଲା। ଆଉ ଛୁଆମାନେ ଯେନ୍ଟା ଯେନ୍ ଭାତ ବି ରାନ୍ଧି ଦେଇଥିସି, ଯେନ୍ଟା ଯାହାକେ ଇଚ୍ଛା ଲାଗ୍ବା ସେଟା ଖାଇବେ ବୋଇଲେ। ଆଉ ଏଇଟା ଦେଖୁନ୍, ଏଇଟା ହେଲା ଗୁଲଗୁଲା ବନେଇ ଦଉଛେ। ଆଉ ଆମର୍ ଘରେ ସକାଳ ସକାଳ ସନ୍ଧ୍ୟା ବେଲେ କାକଣା ବନାଲେ ହିଁ ଖୁସ୍ ହେସନ୍, ଆଉ ନି ବନାଲେ ନି କହ, ଦୋକାନକେ ଦୌଡ଼ୁଥିବେ, କେହି 50, କେହି 60, 70, 80 ବି ପଲେଇ ଆସି ଖାଇବାଟା। ତ ଏଇଟା ମୁଇଁ ଗୁଲଗୁଲା ହିଁ ବନେଇ ଦଉଛେଁ, ସକାଲର ଟିଫିନ୍ ଏଇଟା ଆମର୍। ଆଉ କାଣା କହିମି, ଦେଖୁନ୍, କାଣା ଗୁଟେ ଲୋକ୍ ଗୁଟେ ମତେ କମେଣ୍ଟଟେ କରିଥିଲେ, ତ କିଏ ଯେ ବହୁତ ରାଗ ଲାଗଲା ମତେ, କମେଣ୍ଟକେ ତ ଡିଲିଟ୍ କଲି। ଏମିତି ଖରାପ ଲୋକମାନେ ଥିସନ୍ ଯେ ଗୋଟେ ଗୋଟେ ଖରାପ କମେଣ୍ଟ ବି କରସନ୍ ଯେ କାଣା ଗୋଟେ କହିଥିଲା, କାଣା ବନଉଛୁ ଇଟା ବୋଲିକିରି ମତେ କମେଣ୍ଟ କରିଥିଲା। ତ ତାର୍ କାଣା ଯାଉଛେ ମୁଇଁ କାଣା ବନଉଛେ କି ନି ବନଉଛେ ଯେ। ତ ତାକେ ମତେ ଏନ୍ତା ଲାଗ୍ଲା, କିଏ ଯେ ଯଦି ଜାନିଥିତି କିନି ମନେକରି କହିତି, ତୋର୍ କାଣା ଯାଉଛେ ବୋଲିକିରି। ତାର୍ କଥା ହେବାର୍ ତରିକା ଦେଖୁନ୍ ଯେ କାଣା ବନଉଛୁ ଇଟା ବୋଲୁଛି ମତେ। ତ ତାକେ ଦେଖ୍ବାର୍ ଲାଗି ଇଚ୍ଛା ଲାଗ୍ବା ବୋଲେ ଦେଖ୍ବାନି, ତାକେ କେନ୍ ଜବରଦସ୍ତି ଅଛେ କେଁ ଦେଖ ବୋଲିକିରି। ତ ହେନ୍ତା ବୋଲୁଛେ, ଜାଣା ବି ବନଉଛେ କି ନି ବନଉଛେ, ତାର୍ କାଣା ଯାଉଛି। ତ ହେନ୍ତା ବୋଲୁଥିଲା, କିଏ ଯେ କହି ନି ପାରେ। ତାର୍ ID ବାହାରିଥିଲା ରାଜ୍। ମୁଇଁ ଉଲ୍ଟା କମେଣ୍ଟ ନି କରିପାରିଲି, ତୁଇ କିଏ ରେ ବୋଲି କହିଦେଲେ ଭଲ୍ ହେଇଥିତା। ତ ମୁଇଁ କମେଣ୍ଟ ନି କରିପାରି ଆଉ ଡିଲିଟ୍ କରିଦେଲି, ଫାଲତୁ କମେଣ୍ଟ କରିଛି କିଏ ଯେ ବୋଲିକିରି। ଆଉ କେତେ ଜଣ ଭଲ୍ କମେଣ୍ଟ କରସନ୍, ତ ଭଲ୍ କମେଣ୍ଟ କରବାର୍ ଲୋକମାନଙ୍କୁ thank you, ବହୁତ ଭଲ୍ ଲାଗ୍ସି। ଖରାପ ଲୋକ ତ ଖରାପ କମେଣ୍ଟ ହିଁ କରବେ, ଆଉ ଭଲ୍ ଲୋକ ଭଲ୍ କମେଣ୍ଟ ହିଁ କରବେ। ତ ହେନ୍ତା କଥା ଏ। କାଣା ବନଉଛୁର ତାର୍ କାରଣ କାଣା ହେଇଛନ୍, ତ ହେଟା ଭଲ୍ ନି ଲାଗେନ ହେନ୍ତା କଥା ହେଲେ। ଗୋଟେ ଗୋଟେ ଅହଙ୍କାର ନେ ହେନ୍ତା କଥା ମାନେ ହେସନ୍, ଶତ୍ରୁ ଏ କି ମିତ୍ର ଏ ଯେ। ତ ଶତ୍ରୁ ହେଇଥିବା, ମିତ୍ର ହେଲେ ହେନ୍ତା କଥା ହେବା? ମୁଇଁ ହେନ୍ତା ଲୋକମାନଙ୍କୁ ଶତ୍ରୁ ବୋଲସି, ହେନ୍ତା କମେଣ୍ଟ କରବା ଲୋକମାନଙ୍କୁ। ତ ଏଇଟା ଦେଖୁନ୍, ଗାଧୋଇ ଫାଧେଇକିରି ପଲେଇ ଆସିଥିଲି ଆଉ ଭାତ ରାନ୍ଧିଥିଲି, ଦେଲ୍ ବି କୁକର୍ରେ ସିଝେଇ ଦେଲ୍ କୁକର୍ରେ ବସାମି ବୋଲି ଏଇଟା ପାତଲଘଣ୍ଟା ପିଆଜ କାଟି ଦଉଛେ ଆଉ ଦେଲ୍କେ ବସେଇଦେମି। ତାପରେ ଆରୁ ଦେଲ୍ ଆର୍ ଆଲୁ ଭଜା ହିଁ କର୍ମି ଆଜି। ତ ମୁଇଁ ଭିଡ଼ିଓରେ କିନି, ଲଙ୍ଗ୍ ଲଙ୍ଗ୍ ଭିଡ଼ିଓରେ ମୁଇଁ କାଣା ଭାବୁଛେଁ କି ମଝିରେ କିନି ବହୁତଟେ ଲଙ୍ଗ୍ ଭିଡ଼ିଓ ଯଦି ବନାମି ବେଲେ ମ୍ୟୁଜିକ୍ ଏଡ଼୍ କରବି ବୋଲିକି। ତ ମ୍ୟୁଜିକ୍ ଆଜି ଏଡ଼୍ କରି ଦେଖୁଛେଁ ଯେ କିନି ନି ଶିଖି ନି ହଉଛି। ତ କାଣା କରବ, ଶିଖତେ ଶିଖତେ ଜାନିଯିମି, ଜାଣିଲେ କିନି। ନୂଆ ଲୋକ୍ ଶିଖେଇଦେବା ଲୋକ୍ ନିନ, ନିଜେ ନିଜେ ହିଁ ଶିଖୁଛେଁ। କିଏ ଶିଖେଇଦେବା ଲୋକ୍ ଥିଲେ ସିନା ଶିଖିବ ଆଉ ଏନ୍ତା କରବ ବୋଲେ ଏନ୍ତା କରବ। ନିଜେ ନିଜେ କେତେ ହେଲେ ଦିମାଗ ଖଟାବ କି ଲଡ଼ାବ, ତ ହେନ୍ତା କଥା ଏ। ଆଉ ଗୋଟେ ଜିନିଷ୍ ମେନ୍ କଥା ଜାଣିଲେ କିନି, ମୁଇଁ ଥମ୍ବନେଲ୍ ଟିକେ ଭଲ୍ କରି ନି ଜାନବାର୍। ଯେନ୍ମାନେ ବି ପ୍ରଶାନ୍ତାନୁ ସମ୍ବଲପୁରୀ ବ୍ଲଗ୍, ତାପରେ ବହୁତଟେ ବ୍ଲଗ୍ ଯେନ୍ଟା ବି ମୁଇଁ ଦେଖ୍ସି, ସେମାନେ କିନି କେତେ ସୁନ୍ଦର ଥମ୍ବନେଲ୍ ଦେଇଥିସନ୍। ଥମ୍ବନେଲ୍ରେ ତାକର୍ ଫଟୋ ମାନେ କେନ୍ତା ସୁନ୍ଦର କରି ଲଗେଇଥିସନ୍। ବାକି ମୁଇଁ ଲଗେଇ ହିଁ ନି ଜାନେ କେନ୍ତା ଲଗାସନ୍ ଯେ। ଦୁଇଟା ହିଁ ଫଟୋ ଲଗେଇ ହେସି ମୋର୍ କାଣା ମୋର୍ ଥମ୍ବନେଲ୍ରେ, ଆର୍ ତାକର୍ ଥମ୍ବନେଲ୍ରେ ଚାରିଟା ପାଞ୍ଚଟା ଫଟୋ କେନ୍ତା କରି ଲଗେଇଥିସନ୍। କେନ୍ତି ଲଗାସନ୍ ଯେ ମୁଇଁ ବି ନି ଜାନେ। ମୁଇଁ ତ ଆର୍ ଗୁଟେ କାଣା କେ ଆପ୍ ଗୁଟେ ବି ଡାଉନଲୋଡ଼୍ କରିଛେଁ, ହେ ଆପ୍ରେ ବି ମୁଁ ସେଟିଂ କରି ଦେଖୁଛେଁ, ହେଲେ ହେତ୍କି ବି ଖାସ୍ ନି ହେଇପାରୁଛେ, କାଣା କର୍ବ। ତ ଦେଖୁନ୍, ଏଇଟା ଆମର୍ 12 ବଜେ ଲଞ୍ଚ ଏ। ଆଉ ଆଜି ବନିଥିଲା ଦେଲ୍ ଆଉ ଆଲୁ ଭଜା। ତ ଆମର୍ ନିନି ବହୁତଟେ ଆଲୁ ଖାଏସି ଜାଣିଲେ, ଖୁସି ହେଇଯାଉଥିଲା ଆଲୁକେ ଦେଖିକରି। ଆଉ ତାକର୍ ତିନି ଜଣ ଗାଧଉଥିଲେ, ବାବୁ, ନନୀ କରି, ତାର୍ ବାପା କରି। ତ ମୁଇଁ ଇଆଡ଼େ ବାଢ଼ି ପକଉଥିଲି, କାମ କରୁଥିଲି। ଆଜି ତ ବାଦଲ ବାଦଲ କରୁଛେ। ଏଇଟା ତାର୍ ବାପାକେ ହିଁ ଭାତ ତୁନ୍ ନେଇ ଦଉଛେ। ଆଉ ଆମେ ଦୁଇ ମା ପୁଅ ସାଇଡ଼୍ ସାଇଡ଼୍ରେ ହିଁ ଆଲୁ ଭଜା ରଖି ପକେଇଛେ। କେତେ ଏଇଟା ହେଲେ ଗିନା ବିଟଲଉଥିବ। ଦେଲ୍ ଗିନାରେ ବାଢ଼ିଛେ ଆଉ ଭାତ ସାଇଡ଼୍ରେ ରଖୁଛେ। ବାଏ ବାଏ, ଦେଖା ହେମା ନେକ୍ସଟ ଭିଡ଼ିଓରେ।